ହଜିଯାଉଥିବା କଳା ସଂସ୍କୃତିକୁ ବଜାଇ ରଖିଲେ ଝିଅ ସିଲି। ନିଜ ଅଞ୍ଚଳରେ ନାଁ କରି ଆଜି ଆନ୍ତର୍ଜାତିକ ସ୍ତରରେ ଆଜି 10 ମିନିଟରେ କ୍ଷୁଦ୍ର ଗଳ୍ପଟିଏ ସ୍ଥାନ ପାଇଛି। ତେବେ ଇଏ ସବୁ ନେଇକି ଯେଉଁ ଗ୍ରାମାଞ୍ଚଳରୁ ନେଇକି ଆଜି ସହରରେ, ଆଜି ଆନ୍ତର୍ଜାତିକ ସ୍ତରରେ ଯେ ସ୍ଥାନ ପାଇଲା କ୍ଷୁଦ୍ର ଗଳ୍ପଟିଏ, ଯାହାର ଶ୍ରେୟ ବର୍ତ୍ତମାନ ନେଉଛନ୍ତି କେଶୁ ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଥିଲା ଜର୍ଣ୍ଣି, କିଭଳି ସିଲି ଯେ ଗାଁରେ ଯେଉଁ କଳାକୁ, ସେ କଳା ବିକାଶକୁ ଆଜି ଆଗେଇ ନେଇଛନ୍ତି, କିଭଳି ସେ ଜାଣିଲେ ଏବଂ ଖବର ପାଇ ପ୍ରଥମେ କିଭଳି ତାଙ୍କ ପାଖରେ ପହଞ୍ଚିଲେ, ଏନେଇ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟଟା?
ହଁ, ମୁଁ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ, ଜଣେ କଳା ସଚେତକ ମଧ୍ୟ।
କେମିତି କ'ଣ ଜାଣିଲେ ଏଇ ଯେ ସିଲି?
ଆଜ୍ଞା।
ପ୍ରଥମେ ଆପଣ କେମିତି କ'ଣ ଜାଣିଲେ, ସେ କୋଉଠୁ ଶିଖିଲେ ନା ଆପଣ କୋଉଠୁ ଖବର ପାଇଲେ ତାଙ୍କ ପାଖରେ ପହଞ୍ଚିବା?
ନା, ମୁଁ 2012 ପାଖରୁ ଏ ଗାଁ ସହିତ ସମ୍ପର୍କ ଅଛି ମୋର। ମୁଁ ଏଠିକାର ଯେଉଁ ଗାଁ, ଏଇ ଯେଉଁ ଗାଁଟି ଗୋଟେ ଲିଭିଂ ହେରିଟେଜ୍ ଭିଲେଜ୍, ଯେମିତିକି ଜୀବନ୍ତ ଐତିହ୍ୟର ଗାଁ। ଏଠି ବହୁତ କଥା ଅଛି ୟା ଭିତରେ। ଏଠି ନୃତ୍ୟ ଗୀତ ପାଖରୁ ଆରମ୍ଭ କରି ଏଠି ଯେଉଁ ମାନେ କୁମ୍ଭାର ଆଉ ତାଙ୍କର ଯେଉଁ ହାଣ୍ଡିରୁ ଯେଉଁ ଖପରା କାତି କଳା ହୁଏ, ଏଇଟା ସବୁ କମ୍ ବେଶୀ ଆଗରୁ ଜାଣିଥିଲି। କିନ୍ତୁ ବେଶୀ ସୁନ୍ଦର କରୁଥିଲା ସିଲି। ସିଲି ଯେଉଁ ଗୁଡ଼ାକ କରୁଥିଲା, ଏଇ ଯେଉଁ ଖପରାରେ ଦେଖୁଛନ୍ତି ଏବେ କରୁଛନ୍ତି, ସେମାନେ ସବୁ କରୁଥିଲେ ସୁନ୍ଦର। ତାଙ୍କୁ ମୁଁ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆଗକୁ ନେବା ପାଇଁ, ସେମାନଙ୍କ ଭିତରେ ଇଏ କରିବା ପାଇଁ ମୁଁ ତାଙ୍କୁ ଉତ୍ସାହିତ କରିଥିଲି।
ତାଙ୍କ ପାଖରେ ପ୍ରତିଭା ଅଛି ବୋଲି ଆପଣ କେମିତି କ'ଣ ଜାଣିଲେ?
ନା, ସେ ହିଁ କରିଥିଲା। ସେ ଯେଉଁ ଘର କାନ୍ଥରେ କରିଥିଲା ଛୋଟ ଛୋଟ, ସେଇଟା ହିଁ ଦେଖିକି ମୁଁ ତାକୁ କହିଲି, ତାର ବଢ଼ିଆ କରୁଛୁ ତୁ, ଆକୁ ୟାକୁ କର, ଆହୁରି ବଢ଼ିଆ କର। ଏବଂ ସେମାନଙ୍କୁ ତାପରେ ସେ ସେଇଟାକୁ ଭଲ କି କରୁଛି, ବର୍ତ୍ତମାନ ସୁନ୍ଦର କରୁଛି ଏବଂ ତାର ଗୋଟେ ସ୍ୱତନ୍ତ୍ର ଟ୍ୟାଲେଣ୍ଟ ରହିଛି ତା ଭିତରେ।
ଏ ଯୋଉ 10 ମିନିଟର କ୍ଷୁଦ୍ର ଫିଲ୍ମଟେ କଲେ, ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଇଲା।
ଆଜ୍ଞା। ଆଜ୍ଞା।
ପ୍ରଥମେ ଆପଣ କେମିତି କ'ଣ ଜାଣିଲେ, କେତେ ଖୁସି ଲାଗିଲା ପ୍ରଥମେ?
ବହୁତ ଖୁସି ଲାଗିଲା। ମୁଁ ଯେଉଁ ଉଦ୍ଦେଶ୍ୟରେ କରିଥିଲି, ମୋର ଉଦ୍ଦେଶ୍ୟ ଥିଲା ଏଇ ଗାଁଟି ପ୍ରାୟ ଏଇ କଳା ସଂସ୍କୃତିର ଗାଁଟି ବା ଯେଉଁ କଥା କହିଲି ହେରିଟେଜର ଗାଁଟି ଲୋକଲୋଚନକୁ କେହି ଜାଣିନଥିଲେ, ଜାଣିଥିଲେ ବି ଅଣଦେଖା କରୁଥିଲେ। ତ ମୁଁ ସେଇଟାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ପ୍ରଥମ ଛୋଟିଆ ଫିଲ୍ମଟେ କଲି ଏବଂ କରିକି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମୁଁ ତାକୁ ସବମିଟ୍ କଲି। ତା ଯେତେବେଳେ ସିଲେକ୍ସନ୍ ହେଇଗଲା ଏବଂ ପରଦିନ ମୋ ପାଖକୁ ଯେତେବେଳେ ଚିଠି ଆସିଲା ଯେ ଆପଣଙ୍କର ଫିଲ୍ମଟି ସିଲେକ୍ସନ୍ ହେଇଛି, ବହୁତ ଖୁସି ହେଇଗଲି। ମୁଁ କହିଲି, ତାହେଲେ ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଏ ଗାଁକୁ, ଏ ଗାଁର ପ୍ରତିଭାକୁ, ଏ ଗାଁର କଳାକୁ ଗୋଟେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ, ତାହା ମୋର ସଫଳ ହେଇଛି ବୋଲି ମୁଁ ଭାରି ଖୁସି ବହୁତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ଗାଁ ଗହଳିରେ ରହିଯାଉଥିବା କଳାକୁ ଆଜି ସେ ପହଞ୍ଚେଇ ପାରିଛନ୍ତି। ତ ଯିଏ ପହଞ୍ଚେଇଛନ୍ତି, ଇଏ କଳାକୁ ଯିଏ ବିକଶିତ କରିଛନ୍ତି, ଯେଉଁ ଗାଁରେ ଏଇ ଯେଉଁ ବାବନ୍ଧ ଗାଁରେ ଯିଏ ଏଇ ଯେଉଁ କଳାକୁ ଫୁଟେଇଛନ୍ତି, ସିଏ ହେଉଛନ୍ତି ସିଲି। ବର୍ତ୍ତମାନ ସମସ୍ତଙ୍କ ନଜରରେ ବର୍ତ୍ତମାନ ସିଲି ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି ଥିଲା ତାଙ୍କର ଜର୍ଣ୍ଣି, ଏ ଆଜି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ କ'ଣ ଜର୍ଣ୍ଣି ଥିଲା, ଆଲୋଚନା କରିବା। ପ୍ରଥମେ ଆପଣଙ୍କର ପରିଚୟ ସିଲି।
ମୋ ନାଁ ସସ୍ମିତା ବେହେରା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଇଏ ଯେଉଁ କଳା କେମିତି କ'ଣ ଜାଣିଲେ, କୋଉଠି ଶିଖିଲେ ପ୍ରଥମେ?
ପ୍ରଥମେ ଜେଜେମା କହନ୍ତି ଯେ ଖପରାରେ ଚିତ୍ର କଲେ ଭଲ ହୁଏ। ମୁଁ ଦିନେ ଭାଟି ଘରେ ଖପରାରେ ଚିତ୍ର କରିଥିଲି। ସେଦିନ ସାର୍ ଆସିଥିଲେ। ସାର୍ କହିଲେ ଯେ ଖପରାରେ ଚିତ୍ର କଲେ ଭଲ ଦେଖାଯାଏ। ଏମିତି ଖପରାରେ ଚିତ୍ର କରି ଭଲ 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 ଚିତ୍ର କରି ପଶୁପକ୍ଷୀ, ବାଘ, ଭାଲୁ, ଚଢ଼େଇ, ମୟୂର, କୁକୁର, ଯେତିକି ସବୁ ପଶୁପକ୍ଷୀ ଚିତ୍ର କର।
ଆଜି ଆନ୍ତର୍ଜାତିକ ସ୍ତରରେ ଏ ଛୋଟ ଗଳ୍ପଟି ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଇଛି, ପ୍ରଥମେ ଜାଣିକି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏହାର ଶ୍ରେୟ କାହାକୁ, କୋଉ ସାର୍ଙ୍କୁ ଦେବେ ଧନ୍ୟବାଦ, କେମିତି କ'ଣ ଦେବେ, ଆପଣଙ୍କ କଳାକୁ ଆଜି ବିକଶିତ କରିପାରିଛନ୍ତି ସେ?
ମୁଁ କେଶୁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ଆଜି ମୋ ଚିତ୍ରକୁ ନେଇ ଗୋଟେ ସ୍ଥାନରେ ପହଞ୍ଚାଇ ଦେଇଛନ୍ତି। ଆଜ୍ଞା, ବାପା ମା' କହନ୍ତି ଯେ ଦେଶର ନାଁ କରିବୁ, ଭଲ ପାଠ ପଢ଼ି ଭଲ ମଣିଷ ହବୁ।
ଆହୁରି ଆପଣଙ୍କଠୁ ଆଉ ଆପଣ ସାଙ୍ଗସାଥି ଆସି ଗାଁରେ ଶିଖିଲେଣି ନା କ'ଣ?
ଆଜ୍ଞା, ଆସି ସମସ୍ତେ ଚିତ୍ର ଶିଖନ୍ତି।
ଜିତିବେ ବୋଲି ଆପଣଙ୍କର ଆଶା ରହିଛି? ଆପଣ ଯେଉଁ କ୍ଷୁଦ୍ର ଗଳ୍ପଟି କରିଛନ୍ତି, ଆଶା ଅଛି ଆପଣ ଜିତିବେ ବୋଲି?
ଆଜ୍ଞା, ମୋର ଆଶା ଅଛି, ମୁଁ ଯେମିତି ପ୍ରଥମ ହେବାକୁ ଚାହୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ କ୍ଷୁଦ୍ର ଗଳ୍ପଟି ଆଜି ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମା ଅର୍ଜନ କରିଛି। ଆଶା କରିବୁ ସିଲି ଜିତନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ଖ୍ୟାତିନାମା ଅର୍ଜନ କରନ୍ତୁ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।